କରେଣ୍ଟ ଲାଗିଲା ଚଳନ୍ତା ବସ୍ରେ, ଜଳିଗଲା ଅନେକଙ୍କ ଜୀବନ, ଅନ୍ଧାର ହୋଇଗଲା ଅନେକଙ୍କ ପରିବାର, ଲେଖିଗଲା ଲୁହଭିଜା ମୃତ୍ୟୁର କାହାଣୀ। ଏ ଏମିତି କାହାଣୀ ଯାହା ଶୁଣିଲେ ଆପଣଙ୍କ ହୃଦୟ ତରଳିଯିବ। ଗୋଳନ୍ଥରା ବିଦ୍ୟୁତ୍ ଦୁର୍ଘଟଣାର ଦିନକ ପରେ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ବରକନ୍ୟାଙ୍କ ଗାଁରେ। କାନ୍ଦ ବୋବାଳିର ଭିଡ଼ ଭିତରୁ ଖୋଜିବାକୁ ଚେଷ୍ଟା କରିଥିଲା କାହାଣୀ ପଛର କାହାଣୀ।
ଆସନ୍ତାକାଲି ବାହାଘର ହୋଇଥାନ୍ତା। ସଂସାର ଗଢ଼ିବା ଖୁସିରେ ଫାଟି ପଡୁଥିଲା ବର ମନ। କନ୍ୟା ଆଖିରେ ଅସରନ୍ତି ସ୍ୱପ୍ନ। ନିମନ୍ତ୍ରଣ ପତ୍ର ବଣ୍ଟା ସରିଥିଲା। ଶୁଭରଙ୍ଗରେ ଝୋଟି ଚିତା ଅଙ୍କା ସରିଥିଲା। ମିଠା ପିଠାରେ ମହମହ ବାସୁଥିଲା ଦୁହିଁଙ୍କ ଘର। ହେଲେ ମୁଦି ପିନ୍ଧା ବାଟରେ ଯେମିତି ଜଗି ବସିଥିଲା ମୃତ୍ୟୁ। ନିର୍ବନ୍ଧ ପାଇଁ ଡଙ୍ଗଲପାଡ଼ରୁ ଚିକରପଡ଼ା ଯିବା ରାସ୍ତାରେ ଛକି ବସିଥିଲା ଯମ। ବିଦ୍ୟୁତ ତ ବିଜୁଳି ଦେଲାନି, ବରଂ କୋହ ଓ କାନ୍ଦର ଏକ ଅନିର୍ଦ୍ଦିଷ୍ଟ ଅନ୍ଧାର ସୃଷ୍ଟି କରିଦେଲା। ନିର୍ବନ୍ଧ ପୂର୍ବରୁ ଭାଗ୍ୟ ସହ ଯୁଝି ହେଉଥିବା ଏ ହୋଇଛନ୍ତି ଅଶୋକ। ବର ସାଜିବା ପୂର୍ବରୁ ହରାଇଛନ୍ତି ଦୁଇ ଗେହ୍ଲି ଭଉଣୀଙ୍କୁ। ଦୁର୍ଘଟଣାଗ୍ରସ୍ତ ବସ୍ରୁ ଆହତଙ୍କୁ ଟାଣି ଆଣିବା ବେଳେ ନିଜେ ବି ଆହତ ହୋଇଛନ୍ତି। ଭୁଲ ନଥାଇ ବି ଅଶୋକଙ୍କ ଆଖିରୁ ଝରିପଡୁଛି ଅନୁତାପର ଅଶ୍ରୁ। ଆଉ ବାପା ଯେମିତି ମୂକ ପାଲଟି ଯାଇଛନ୍ତି।
ବସ୍ରେ ଯେତେବେଳେ ସବୁ ଯାଉଥିଲୁ ଆମେ 10-20 ମିଟର ବସ୍ ପଛରେ ଅଛୁ, ବସ୍ ଚକାଠୁ ନିଆଁ ବାହାରିଲା। ସେତେବେଳେ କିଛି ଅନୁଭବ କଲୁ, ବସ୍ରେ କ'ଣ ପ୍ରୋବ୍ଲେମ୍ ଅଛି, ବସ୍ ବାଲା ରଖିବା ପାଇଁ କହିଲୁ।
ଆପଣ ଚିଲଉଛନ୍ତି?
ହଁ, ପଛଆଡ଼େ ମୁଁ ବି ନାହିଁ, ଆମ ସାଙ୍ଗ ଯେଉଁମାନେ ଯେତିକି ବାଇକ୍ରେ ସବୁ ଚିଲଉଛି। ବହୁତ ପିଲା ମଧ୍ୟ ଆମେ ସାହାଯ୍ୟ ସେଭ୍ କରିବାକୁ ଯାଇଥିଲି, ମୋର ସେଭ୍ କରିବା ଦାୟିତ୍ୱରେ ମୁଁ ବି ଲାଗିଯାଇଥିଲି। ଭଗବାନ ଦୟାରେ କେମିତି ବାହାରିଛି ମୁଁ ବି ଜାଣିପାରୁନି। ଦୁଇଥର ଲାଗିଯାଇଥିଲି। ମୋର ନିଜ ଦୁଇ ଭଉଣୀ ଏଥିରେ ପ୍ରାଣହାନି କରିଯାଇଛି।
ଏମାନେ ଜାଣିପାରିଲେନି କେତେ ଶୀଘ୍ର ଆମେ ଗେଟ୍ ପାରେଇବା, ବଞ୍ଚିପାରିବା, ବସ୍ ଭିତରେ ଥିଲେ ମରିଯିବା ବୋଲି। ପ୍ରାଣ ବିକଳରେ ଯେତେବେଳେ ପଳେଇଲେ, ଯେଉଁ ପିଲା ଯେଉଁମାନେ ଯେତିକି ଲୋକ ଧରିଛନ୍ତି ସେ ରଡ଼ ବସ୍ର, ସେମାନେ ସବୁ ଯାଇକି ଆଘାତ ମରିଯାଇଛନ୍ତି। ଭିତରେ ଥିଲେ ଯେତେବେଳେ ମରିଯିବା ପଦାକୁ ପଳେଇଲେ ବଞ୍ଚିବ କାକୁଡ଼ିରେ ଯେତେବେଳେ ବାହାରିଛନ୍ତି କ'ଣ ଦୁବୁଦାବ ଦୁବୁଦାବ ପିଣି ଗେଟ୍ ପାଖରେ ପଡ଼ିଯାଇଛନ୍ତି।
ଧୁମଧାମରେ ହୋଇଥାନ୍ତା ଅଶୋକଙ୍କ ନିର୍ବନ୍ଧ। ସମ୍ପର୍କୀୟ ଓ ଗାଁ ଲୋକଙ୍କୁ ନେଇ ବାହାରିଥିଲା ବସ୍। ହେଲେ ଅଧା ବାଟରୁ ଛଡ଼ାଇ ନେଲା ଚେନ୍ନାଇ ଆମାଙ୍କୁ। ଅନାଥ କରିଦେଲା ଜ୍ୟୋତ୍ସ୍ନା ଓ ଦ୍ରୌପଦୀଙ୍କୁ। 10 ବର୍ଷ ତଳେ ବାପାଙ୍କ ଜୀବନ ଯାଇଥିଲା ସାପ କାମୁଡ଼ାରେ। ବୁଢ଼ୀ ମା ଓ ବିଧବା ଦିନମଜୁରୀ ଆମ୍ମାଙ୍କୁ ନେଇ ଚାଲିଥିଲା ଜୀବନ ସହ ସଂଘର୍ଷ। ହେଲେ ଅବେଳରେ ମା ଚାଲିଯିବା ପରେ ବେସାହାରା ହୋଇପଡ଼ିଛନ୍ତି ଦୁଇ ଝିଅ।
ଆମେ ଏକା ହେଇଗଲୁ, ଆମକୁ କିଏ ଦେଖିବାକୁ ନାହାନ୍ତି। ବାପା 10 ବର୍ଷ ତଳେ ମୃତ୍ୟୁ ପାଇଥିଲେ। ଏବେ ଆମ ଭଉଣୀ ମୁଁ ଅଛୁ, ଆମକୁ ଦେଖିବାକୁ କିଏ ନାହାନ୍ତି। ବୁଢ଼ୀ ଅଛି ହେଇଗଲୁ, ଆମ ଭଉଣୀ ହେଇକରି ମୁଁ ଏକା ହେଇଗଲୁ।
ଆମେ କେମିତି ବଞ୍ଚିବା? ଦୁଇଟା ପିଲାକୁ ଧରିକିରି ମଲ କରିକିରି ଆମକୁ ପୋଷିଥିଲା। ଏବେ ଆମ କେ ନାଇଁ ବାବୁ ପୋଷିବାକୁ। ଆମେ କେମିତି କରିବା, କେମିତି ବଞ୍ଚିବା?
ହେବା ଆମ ନଣନ୍ଦ ମରିଗଲେ, ପିଲାମାନେ 2 ଜଣ ଅଛନ୍ତି, ତାଙ୍କୁ କେମିତି ସରକାର ତରଫରୁ ସାହାଯ୍ୟ ଟିକେ କ'ଣ କରନ୍ତୁ। ପିଲାମାନଙ୍କ ପାଖରେ ଆଉ କିଏ ନାହାନ୍ତି, ବୁଢ଼ୀ ମାଆଟା ଅଛି, ଆଉ କିଏ ନାହିଁ।
ବାପା ଚାଲିଗଲା ପରେ ମା ହିଁ ଥିଲେ ଏକମାତ୍ର ସାହାରା। ହେଲେ ଗତକାଲିର ବସ୍ ଦୁର୍ଘଟଣା, ମାଙ୍କ ମୃତ୍ୟୁ ପରେ ଏବେ ଦୁଇ ଝିଅ ହୋଇଛନ୍ତି ବେସାହାରା। କିଭଳି ଚଳିବେ ତାହାକୁ ନେଇ ଏବେ ପ୍ରଶ୍ନ କରୁଥିବା ବେଳେ ସରକାରଙ୍କର ସାହାଯ୍ୟ ଲୋଡ଼ିଛନ୍ତି ଗ୍ରାମବାସୀ।
ବିଜୁଳି ଜୀବନରେ ଆଲୋକ ଭରିଥାଏ। ଏଠି କିନ୍ତୁ ବିଜୁଳି ଆଣିଛି ଅସମୟ ଅନ୍ଧାର। କିଏ ସିନ୍ଦୁର ପିନ୍ଧିବା ଆଗରୁ, କାହାର ସାହାନାଇ ବାଜିବା ପୂର୍ବରୁ ଏଠି ସମ୍ପର୍କୀୟ ଧରିଛନ୍ତି ଶ୍ମଶାନର ବାଟ। ମୃତ୍ୟୁର ଝୁଲାତାର ଏବେ ଅକାଳରେ ଝୁଲାଇ ଦେଇଛି ଅନେକଙ୍କ ଭାଗ୍ୟ ଓ ଭବିଷ୍ୟତକୁ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସୁବୋଧଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।